Welcome to my channel Sandeep Online Classes. OSSTET ଏକ୍ଜାମ୍ର ଯେଉଁ PCM କ୍ୟାଟେଗୋରୀର ଫିଜିକ୍ସ ସେକ୍ସନ୍ଟି ଅଛି, ଫିଜିକ୍ସ ସେକ୍ସନ୍ର ଆନ୍ସାର୍ ଗୁଡ଼ିକ ଆପଣମାନଙ୍କୁ କହିଦେଉଛି। କ୍ୱେଶ୍ଚନ୍ ଗୁଡ଼ିକ ଯେହେତୁ ଲମ୍ବା ଅଛି, ତେଣୁକରି କେବଳ ଆନ୍ସାର୍ ଗୁଡ଼ିକ ମୁଁ କହିଦେଉଛି, ଆପଣ ଚେକ୍ କରିନିଅନ୍ତୁ ଆନ୍ସାର୍ ଗୁଡ଼ିକ କରେକ୍ଟ ଅଛି। ଆଉ ଯେଉଁମାନେ ଯଦି ଏହାର ଡିଟେଲ୍ ଡେସ୍କ୍ରିପସନ୍ ଚାହିଁବେ ବା ତାକୁ ଯଦି ତାର ସଲ୍ୟୁସନ୍ ଚାହିଁବେ, ତାହେଲେ ସଲ୍ୟୁସନ୍କୁ ମଧ୍ୟ ଆପଣମାନଙ୍କୁ ଯୋଗାଇ ଦେଇପାରିବି। କିନ୍ତୁ ଅନେକ ଗୁଡ଼ିଏ ଭିଡ଼ିଓ ତିଆରି କରିବାର ଅଛି, ଯେପରିକି କେମିଷ୍ଟ୍ରି ଅଛି, ବୋଟାନି ଅଛି, ଜୁଲୋଜି ଅଛି। ତେଣୁକରି କେବଳ ଆନ୍ସାର୍ ଗୁଡ଼ିକ କହିଦେଉଛି, ଆପଣ ତାକୁ ମ୍ୟାଚ୍ କରିନିଅନ୍ତୁ। Question number 41। Question number 41ର correct answer ହେଉଛି ଏ। କ୍ୱେଶ୍ଚନ୍ ନମ୍ବର 42। 42ର କରେକ୍ଟ ଆନ୍ସାର୍ ହେଉଛି ଡି, ଏହାର ଡି ଆନ୍ସାର୍ ରହିବ। କ୍ୱେଶ୍ଚନ୍ ନମ୍ବର 43। 43ର କ୍ୱେଶ୍ଚନ୍ର ଆନ୍ସାର୍ ହେଉଛି ଏ, 33 kHz ହେବ ଏହାର correct answer. Question number 44। 44ର ଆନ୍ସାର୍ଟି ହେବ ସି। କ୍ୱେଶ୍ଚନ୍ ନମ୍ବର 45। 45ର ଆନ୍ସାର୍ ରହିବ D, 126 joule. Question number 46। 46ର answer ହେବ ଡି, 40, ଏହାର ଆନ୍ସାର୍ ରହିବ 40। କ୍ୱେଶ୍ଚନ୍ ନମ୍ବର 47। 47ର ଆନ୍ସାର୍ ହେବ ଡି, 12 metre. Question number 48। 48ର answer ହେବ ବି, ମାନେ 80 ସେଣ୍ଟିମିଟର। ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଗୁଡ଼ିଏ ଲମ୍ବା ଲମ୍ବା କ୍ୱେଶ୍ଚନ୍ ରହିଛି, ତେଣୁକରି ସେସବୁକୁ ପଢ଼ିକି ତା'ର ଆନ୍ସାର୍ କହିବା ବର୍ତ୍ତମାନ ବେଶୀ ଟାଇମ୍ ଟେକିଂ ରହିବ। ସେଇଥିପାଇଁ କେବଳ ଆନ୍ସାର୍ ଗୁଡ଼ିକ କହିଦେଉଛି। ଏବଂ କହି ରଖିବି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ। ଆଗକୁ କଣ୍ଟ୍ରାକ୍ଚୁଆଲ୍ ଏକ୍ଜାମ୍ ହେବାର ଅଛି ଏବଂ ଏଥିରୁ ଆପଣ ଏଇ ଚ୍ୟାନେଲରୁ ଅନେକ ଗୁଡ଼ିଏ ଭିଡ଼ିଓ ପାଇପାରିବେ, ଯାହାକି ଆପଣଙ୍କର ସେଇ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ସେୟାର କରନ୍ତୁ। ଆପଣ ଯଦି ଆନ୍ସାର୍ କେଉଁଟା ଭୁଲ ଭଳିଆ ଲାଗୁଛି, ତାହେଲେ ଆପଣ ତାକୁ କମେଣ୍ଟ କରିକି ଟାଇପ୍ କରନ୍ତୁ, ତାର ମୁଁ ଆନ୍ସାର୍ ଦେବା ପାଇଁ ଚେଷ୍ଟା କରିବି। କ୍ୱେଶ୍ଚନ୍ ନମ୍ବର 49, ତାର ଆନ୍ସାର୍ ରହିବ D, in an orbit whose plane passes through the equator of the earth. Question number 50। ଏଇ କ୍ୱେଶ୍ଚନ୍ ନମ୍ବର 50ଟି ପ୍ରାୟତଃ +2ର ଆମର ଯେଉଁ ରହିଛି, +2 ଏକ୍ଜାମ୍ରେ ବହୁତ ସମୟରେ ଆସିଥାଏ, ଆପଣ ଦେଖିଥିବେ ମଧ୍ୟ। ତ ଏହାର ଆନ୍ସାର୍ ରହିବ D, 10। Question number 51। 51ର answer ରହିବ ଡି। କ୍ୱେଶ୍ଚନ୍ ନମ୍ବର 51ର ଆନ୍ସାର୍ ହେବ D, 0। Question number 52। 52ର answer ହେଉଛି ସି, ମାନେ 18 S, 18 second. Question number 53। Question number 53ର correct ଆନ୍ସାର୍ଟି ହେଉଛି B, 70 metre. Question number 54। ଦେଖନ୍ତୁ, ଏତିକି ବଡ଼ ଲମ୍ବା କ୍ୱେଶ୍ଚନ୍ ଅଛି, ତ ଏହାକୁ ପଢ଼ିଲେ ହିଁ ଟାଇମ୍ ବହୁତ ହେଇଯିବ। ତ ତା'ର ଆନ୍ସାର୍ଟି ଦେଖିନିଅନ୍ତୁ। 54ର ଆନ୍ସାର୍ ହେଉଛି A, 6 mm behind the convex mirror. Question number 55। 55ର correct ଆନ୍ସାର୍ଟି ହେଉଛି ବି। କ୍ୱେଶ୍ଚନ୍ ନମ୍ବର 56। 56ର ଆନ୍ସାର୍ଟି ହେଉଛି ସି। ଯେଉଁ ଆନ୍ସାର୍ଟି ଆପଣଙ୍କୁ ଡାଉଟ୍ ଲାଗୁଛି ଆପଣ ବା ଭୁଲ ଅଛି ବୋଲି ଆପଣ ଭାବୁଛନ୍ତି, ତାକୁ କମେଣ୍ଟ ଆପଣ ଟାଇପ୍ କରନ୍ତୁ। ଏବଂ ଯେଉଁଟା ଡାଉଟ୍ ଅଛି, ଅଫିସିଆଲ୍ କିକୁ ଆମେ ୱେଟ୍ କରିବା, ଅଫିସିଆଲ୍ କି ଆସିବା ପର୍ଯ୍ୟନ୍ତ। 57। 57ର ଆନ୍ସାର୍ ରହିବ A, I is directly proportional to R. Question number 58। 58ର correct answer ରହିବ A, 1:2। Question number 59। 59ର answer ରହିବ, ଏହା ମଧ୍ୟ ଏ ହେଉଛି, ୱେବର ପର୍ ଏମ୍ପିୟର। ଏବଂ ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 60 ହେଉଛି ତାର ଆନ୍ସାର୍ ବି, ଭେରି ଲାର୍ଜ। ଆନ୍ସାର୍ ଗୁଡ଼ିକ କମ୍ପ୍ଲିଟଲି ମୋ ନଲେଜକୁ ବେସ୍ କରିକି ତିଆରି କରିଛି, ତ ଯଦି କିଛି ଭୁଲ ଥାଏ ତାହେଲେ ଆପଣ ତାକୁ କମେଣ୍ଟରେ ଟାଇପ୍ କରନ୍ତୁ ଏବଂ wait for the official key. Thank you.